ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଜଗତ ଜନନୀ ମହାମାୟୀଙ୍କର ସ୍ତୁତି ଗାନ କରିବା ଦ୍ୱିତୀୟ ଭାଗରେ। ଦୁର୍ଗାଙ୍କର ସ୍ତୁତି। ଜଗତ ଜନନୀ ସାରା ସଂସାରକୁ ମଙ୍ଗଳ କରନ୍ତୁ, ଏତିକି ଆଶା ଆଉ କାମନା। ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। କୃପା କର ବାରେ ମୋତେ ଜଗତ ଜନନୀ, ମୁହିଁ ଅକିଞ୍ଚନ ମାଗୋ କରୁଛି ଦାଇନୀ। ସଚରାଚର ବ୍ରହ୍ମାଣ୍ଡ ପାଳୁଛୁ ଜନନୀ, ତେଣୁ ସଂସାର ଜନେ ଡାକନ୍ତି ନାରାୟଣୀ। ତୁହି ବ୍ରହ୍ମା ତୁହି ବିଷ୍ଣୁ ରୂପେ ହେଉ ଜାତ, ରୁଦ୍ର ରୂପରେ ସଂହାର କରୁଛୁ ଜଗତ। ବ୍ରହ୍ମା ରୂପରେ ସୃଷ୍ଟି କରୁଛୁ ସର୍ବତ, ବିଷ୍ଣୁ ରୂପେ ଗୋ ଜନନୀ କରୁ ତୁ ପାଳନ। ଅଗ୍ନି ବରୁଣ କୁବେର କରୁଆତ ଜାତ, ତୋହର ଆଜ୍ଞାରେ ତ ସେ ତ ପାଳନ୍ତି ତ୍ରିଲୋକ। ସୂର୍ଯ୍ୟ ଦେବତାକୁ ଚନ୍ଦ୍ର ରୂପେ କରୁ ପରିଣତ, ଚନ୍ଦ୍ର ଦେବତାକୁ କରିପାରୁ ମା ତୁହି ଆଦ୍ୟତ। ମାତୃ ରୂପରେ ପ୍ରାଣୀକୁ ଜାତ କରୁଅଛୁ, ସ୍ତ୍ରୀ ରୂପେ ମାଗୋ ସୁଧା ଭାରି ପରଶୁଛୁ। ଅନ୍ତିମରେ ଦେବୀ ରୂପେ ସଂହାର କରୁଛୁ, ତୋହର ତ୍ରାଣରୁ କାହାକୁ ମୁକ୍ତ ନ କରୁଛୁ। ଦ୍ୱାପର ଯୁଗରେ ମାତ ଦ୍ରୌପଦୀ ରୂପରେ ଜନମ ଲଭିଲୁ ମାତ ପାଞ୍ଚାଳ ନଗରେ। ତୋହର ପ୍ରିୟର ସ୍ୱୟଂବର କରାଇଲେ, ଗ୍ରହଣ କଲେ ପାଣ୍ଡବ ତୋତେ ସେ ବେଳରେ। ସେ ସମୟେ ଭୀମସେନ କୃଷ୍ଣକୁ କହିଲେ, କିପରି ଦେହ ସ୍ୱର୍ଗ ଯିବ କୁହ ଭଲେ। କୃଷ୍ଣ କହନ୍ତି ହେ ଶୁଣ ଭୀମସେନ ବୀର, କେଶିନୀକୁ ବର ମାଗ ଯିବା ସ୍ୱର୍ଗପୁର। କେଶିନୀକୁ ବର ମାଗ ଯିବା ସ୍ୱର୍ଗପୁର। ଆନନ୍ଦରେ ଭୀମସେନ ଗଲେ ନିଜ ପୁର, ସକଳ କହି ସଖୀକୁ ମାଗିଲେ ଟି ବର। ମୋହର ଦ୍ରାଡ଼ରେ ପଡ଼ି ହେବ ଚୂର ମାର, ତୁହି ମାତ ଅନାଥ ନ କରିବୁଟି ମୋତେ। ବଡ଼ ବୋଲି କ୍ଷୁଦ୍ର ହସ୍ତେ ଧରିଅଛି ତୋତେ। ରାବଣ ଯୁଦ୍ଧ ସମେ ବିଂଶ ପାଣି, କାତର ହୋଇଣ ତୋତେ କାଳ କଦାଇନି। ସେତେବେଳେ ସାହେଲୁ ଆସି ମାତ ତୁହି, ମସ୍ତକ ଆଉଁସି କୋଳେ ବସାଇଲୁ ନେଇ। କୋଟି ସୂର୍ଯ୍ୟ ତେଜ ପ୍ରକାଶିଲୁ ଗୋ ଜନନୀ, ଦେଖୁ ଧନୁ ଶର ତ୍ୟାଗ କଲେ ରଘୁମଣି। ସ୍ମୃତି ଆରମ୍ଭିଲେ ପ୍ରଭୁ ରଘୁକୁଳପତି, ଜୟ ଜୟ ଜଗନ୍ନାଥ ମାଗୋ ଭଗବତୀ। ତୁହି ଯଦି ସହାୟ ହେବୁ ରାବଣକୁ ମାତ, ପୃଥିବୀର ଆଉ ଶାସିବି କିପରି କୁହତ। ତୁହି ମାତ ଯଦି ମୋତେ କରିବୁ ନିରାଶ, ଗରଳ ଭକ୍ଷଣ ପ୍ରାଣ ତେଜିବି ଅବଶ୍ୟ। ସେହିଠାରେ ଦେଖାଇଦେଲୁ ଆସି ଗୋ ଜନନୀ, କହିଲୁ କିମ୍ପାଇଁ ଚିନ୍ତା କର ଚକ୍ରପାଣି। ଶ୍ରୀରାମ କହିଲେ ମାତ ଶୁଣ ମୋ ବଚନ, ତୋତେ କି ଅଜଣା ଅଛି ଏହି କଥା ମାନ। ସେଠାରେ ସଦାୟ କୃପା କଲୁ ଶ୍ରୀରାମକୁ, ତୋର ପୂଜା କରିବାକୁ ଆଜ୍ଞା ଦେଲୁ ତାଙ୍କୁ। ଶ୍ରୀରାମ ତୋର ଆଜ୍ଞା ପାଇ ପୂଜା ଆରମ୍ଭିଲେ, ପୂଜା ଶେଷରେ ତୋତେ ବିସର୍ଜନ କଲେ। ସେଇଦିନ ଠାରୁ ତୁହି ରାବଣକୁ ଛାଡ଼ି।
ରାମଙ୍କ ଶରରେ ରାବଣ ମୁଣ୍ଡ ଗଲା ଛିଡ଼ି। ବିଜୟ ଦଶମୀ ଦିନ ରାବଣ ବଧିଲ, ମର୍ତ୍ତ୍ୟପୁରେ ତୋର ପୂଜା ପ୍ରଚାରିତ କଲେ।
ଏ ଦୀନ ବନ୍ଧୁର ଦୁଃଖ ନ ଦେଖୁ କି
ଏହିପରି ସାହା ହେଉଥିବୁ ମହାମାୟୀ। ପାଇଁ। ତୋହର ତ ଜନ୍ମେ ଜନ୍ମେ ମୁଁ ବାଳୁତ ପୁଅ, ରାହାସ ଦେଖିବା ପାଇଁ ସଙ୍ଗେ ମୋତେ ନିଅ। ସହାୟ ହେବୁ ମାତ ତୁହି ସେଇଠାରେ, ଦେଖି ରାହାସ ଆନନ୍ଦେ ମୁକ୍ତି ହେବି ମୁଁ ବାରେ। ନିରନ୍ତରେ ମା ତୁହି ଯାଉଛୁ ଆସୁଛୁ, ସେ ମହାବିଷ୍ଣୁକୁ କିମ୍ପା ଲୁଚାଇ ରଖିଛୁ। ବେଳ ତ ଯାଉଛି ଗଡ଼ି ଦେଖା ଜନନୀ, କିମ୍ପା ନିରାଶ କରୁଛୁ ମୋତେ ମାଗୋ ଭବାନୀ। ଅତି ଆତୁରରେ ମୁଁ ଯେ ଡାକେ ଏଇଠାରେ, ଚାହିଁ ବସିଛି ତୋ ଦୟା ଅପେକ୍ଷାରେ। ଏଇ ସ୍ତୁତି ଯେଉଁ ଲୋକ ହୃଦୟରେ ଧରିବ, ଲକ୍ଷକ ଗୋଧନ ଦାନ ଫଳ ଯେ ପାଇବ। ଲକ୍ଷକ ଗୋଧନ ଦାନ ଫଳ ଯେ ପାଇବ। ଏଇ ସ୍ତୁତି ମଧ୍ୟାହ୍ନରେ କରିଲେ ପଠନ, ସକଳ ଆପଦ ତାର ହୋଇବ ମୋଚନ। ସନ୍ଧ୍ୟା ସମୟରେ ଯେଉଁ କରିବ ଗାୟନ, ସକଳ ଗ୍ରହଙ୍କ ରିଷ୍ଟ ହୋଇବ ଖଣ୍ଡନ। ମନେ ମଧ୍ୟେ ନିତ୍ୟ ଯେଉଁ ସ୍ମରଣ କରିବ, ବୈକୁଣ୍ଠପୁରରେ ସେ ଯେ ନିଶ୍ଚୟ ଆସ୍ଥାନ ପାଇବ। ବୈକୁଣ୍ଠପୁରରେ ସେ ଯେ ନିଶ୍ଚୟ ଆସ୍ଥାନ ପାଇବ। ଶପଥ ବାର ଏହାକୁ ଯେ ଜନ ପଢ଼ିବ, ମନର କାମନା ତାର ପୂରଣ ହୋଇବ। ବସନ୍ତ ରୋଗେ ସ୍ମୃତି କଲେ ପଠନ, ସେ ମହାରୋଗରୁ ସେହୁ ହେବ ବିମୋଚନ। ବନ୍ଧ୍ୟା ଦୋଷରେ ଯେ ନାରୀ କରଇ ଗାୟନ, ସେଇ ଦୋଷରୁ ମା ଦୁର୍ଗା କରିବେ ଖଣ୍ଡନ। ସେଇ ଦୋଷକୁ ମା ଦୁର୍ଗା କରିବେ ଖଣ୍ଡନ। ଏ ଦୀନ ବନ୍ଧୁ ଦୋଷ ନ ଧରିବ ମାତ, ଜନ୍ମେ ଜନ୍ମେ ତୋର ମୁହିଁ ଅଜ୍ଞାନୀ ପୁଅ ତ। ଭରସା ରଖିଛି ତୋର ଶ୍ରୀଚରଣେ ମାତ, ନିରାଶ ନ କରି ମୋତେ କରିବ ମୁକତ। ନିରାଶ ନ କରି ମୋତେ କରିବ ମୁକତ, ମାଗୋ କରିବ ମୁକତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ତାରିଣୀ ମହାମୟୀ, ମା ତାରିଣୀ ମହାମୟୀ, ମା ତାରିଣୀ ମହାମାୟୀ, ତୋର ପାଦ ତଳେ ଅଧର୍ମ ମୂଢ଼ର ସହସ୍ର କୋଟି ପ୍ରଣାମ, ସହସ୍ର କୋଟି ପ୍ରଣାମ। ମାଗୋ ସିଂହବାହିନୀ ଶକ୍ତି ସ୍ୱରୂପିଣୀ ମା ଜଗତ ଜନନୀ ମା,